ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ତ? ରେଡି ମାଡ଼ି ଚାଲନ୍ତୁ। ଆଉ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ଜିମ୍ରୁ ଆସିବା ପରେ, କାରଣ ସକାଳୁ ଯାଇଥିଲି ଜିମ୍। କିଚେନର ଅବସ୍ଥା କହିଲେ ନ ଭଲ। ଲାଇନ୍ କିନ୍ତୁ ଏଠି କଟିଯାଇଛି। ଆମର ଏଠି ଲାଇନ୍ ପ୍ରବଳ କଟୁଛି, ମାନେ ପ୍ରବଳରୁ ପ୍ରବଳ। ଏଇ କଥା ଦେଖା, ମୋ ବ୍ଲଗରେ ସବସ୍କ୍ରାଇବ ହେଇଗଲେଣି 340 ଜଣ। ୟେସ୍, ରାତିରେ ଭୋକ ଏତେ ହେଲା, ରୁଟି ଦିଟା ଖାଇଲି, ଫିର ବି ଆହୁରି ଭୋକ ହେଲା, ଗାଜର ଦିଟା ଖାଇ ଦେଇଛି କଞ୍ଚା। ଓଟ୍ସ ଆଗରୁ ସରୁନଥିଲା ମୋ ଓଟ୍ସ, ଏବେ ଖାଲି ସରିଯାଉଛି ମୋ ଓଟ୍ସ। ତାପରେ ବି ତାର କରିବା ପ୍ରୋସେସଟା ପାଇଗଲି। ମେନ୍ ହଉଛି ସେଇଟା, କରିବାର ପ୍ରୋସେସଟା ମୁଁ ଶିଖିନଥିଲି ଆଗରୁ, ଏବେ କରିବାର ପ୍ରୋସେସଟା ଶିଖିଗଲି। କାଲି ପାଇଁ ଗାଜର ଆସିବ। ତାପରେ ଓଟ୍ସ କିଛି ଏମିତି ଦେଖାଯିବ, ଦେଖିବେ ଷ୍ଟିକ୍ସ ଓଟ୍ସ କିଛି ଏଇଭଳିଆ ଦେଖାଯିବ। ତାପରେ ବାଦାମଟା ଏପଟେ ଗରମ କରିଦେବା, ଖାଇଲା ବେଳେ କଥା ହଉଛି। ଯାଉଛି ବି ଚାଲିଛି। ଦେଖନ୍ତୁ ରୋଷେଇ କେମିତି ଅପରିଷ୍କାର ହେଇକି ପଡ଼ିଛି ମୋ ରୋଷେଇ ଘର। ଆଗ ପୁରା ସଜାଡ଼ିବାର ଅଛି, ସଜାଡ଼ି ସାରିକି କଥା ହଉଛି। ଆଜି ତ ରୁମ୍ରେ ରହିବାର ଅଛି, କାରଣ ଆଜି ଯେହେତୁ ଶନିବାର, ଆଜି ମୋର ଇଭିନିଂ ଡ୍ୟୁଟି ଅଛି, ମର୍ଣ୍ଣିଂ ଡ୍ୟୁଟି ନାହିଁ। ପିଆଜ ଯାଏ କାଟିଦିଏ, ତାପରେ କଥା ହଉଛି ଆଉ। ଠିକ ଅଛି। ସେ ଆମ ଯୋଉ ଓଟ୍ସ ଆମର ସରିଗଲା, ବର୍ତ୍ତମାନ ବାଦାମ ଚାଲିଛି। କିଚେନର ଅବସ୍ଥା ଖାଲି ଦେଖନ୍ତୁ ଅପରିଷ୍କାର ହେଇକି ପଡ଼ିଛି। ଏପଟେ ଦେଖିବେ, ଏଇଟା ଦେଖିଲେ। ବର୍ତ୍ତମାନ ମୁଁ ଖାଇସାରିଲା ପରେ ସଜାଡ଼ିକି ଆପଣମାନଙ୍କୁ ଦେଖେଇବି, ଠିକ ଅଛି? ଆଉ ଯାଇ ଖାଇଦିଏ। ବାଦାମଟା କେତେ ସମୟ ଲାଗୁଛି ହବାକୁ, ଭାରି ସମୟ, ମତେ ଏଇ ସମୟ ଭାରି ଅବାଗିଆ। ଜିମ୍ରେ ବିନା ପାଣିରେ 3 ଘଣ୍ଟା ରହିଲା ପରେ ଯେମିତି ଭୋକଟା ହଉଛି, ମାନେ ଅଲଗା ପ୍ରକାର। ଆଜି ରୋଷେଇ ଘର ପୁରା ସଫା ହବ। ମୁଁ ଆସିଗଲା ଆମ ଓଟ୍ସ, ଖାଇଦବା ବର୍ତ୍ତମାନ ଓଟ୍ସ। ତାରା ଖାଇଦବା, ତାପରେ ଯିବା କିଚେନ ସଜାଡ଼ିବା ନା କଣ? ଖାଇଦବା। ଫ୍ୟାନଟାକୁ ଲଗେଇଦିଏ, ଫ୍ୟାନଟା ଚାଲ, ଖାଲି ଲାଇଟ୍ର ଜଳି ଯାଉଛି। ପ୍ରବଳ ଏକ ନମ୍ବର। ଫାଇନାଲି ରୋଷେଇ ଘର କାମ କମ୍ପ୍ଲିଟ୍, ଡାଲମା ରେଡ଼ି, ଟିଫିନ୍ ରେଡ଼ି, ଡଷ୍ଟବିନ୍ ରେଡ଼ି। ବର୍ତ୍ତମାନ ଗାଧେଇ ପଡ଼ିବା, ପୁରା ଶାନ୍ତିରେ ଗାଧେଇ ପଡ଼ିବା। ଡ୍ରେସ୍ ସଫା କରିବାର ଅଛି, ଡ୍ରେସ୍ ସଫା କରିଦେବା, ଗାଧେଇ ପଡ଼ିବା, ତାପରେ ସେଠି ଖାଇବା, ଖାଇ ଗୋଟେ ଶାନ୍ତିରେ ଶୋଇବା, ତାପରେ ଡ୍ୟୁଟି ଯିବା। ଆଉ ଚାଲ ଗାଧେଇ ପଡ଼ିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲି। ସବୁ ରୁମ୍ ଫୁମ୍ ସବୁ ପୁରା ଚିକଣ ଚାକଣ କରିଦେଲି, ସବୁ ଝଡ଼ାଝଡ଼ି ହେଇଯାଇଛି, ଗଦି ବାହାରେ ଖରାରେ ଶୁଖା ହେଇଛି। ଠିକ୍ ଅଛି, ଯିବା। ଦେଖନ୍ତୁ କିଚେନ୍ ବି ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି କିଚେନ୍। ବର୍ତ୍ତମାନ ଆମର ଖାଦ୍ୟ ରେଡ଼ି, ଖାଦ୍ୟ ଖାଇଦେବା। ତାପରେ ଖାଇବାରେ ଆଜି ଆମର କ'ଣ ହେଇଛି? ଡାଲମା, ରୁଟି। ଶାନ୍ତିରେ ଗୋଟେ ଖାଦ୍ୟ ଗ୍ରହଣ କରିବା ନା କ'ଣ? ଖାଦ୍ୟ ନ ଖାଇଲେ କ'ଣ ହବ? ଖାଦ୍ୟ ଦେଖିବା କେମିତି ହେଇଛି ଆଜି। ଆଁ ଫ୍ୟାନ୍ଟା ନଦେଲେ ଗରମ ହେଉଛି, କ'ଣ କରିବି? ଚୁଟିରେ ତେଲ ଟିକେ ମାଲିସ ହେଇ ମରା ହେଇଛି ତ, ସେଥିପାଇଁ ଟିକେ ଜାଣିଛନ୍ତି ଲୁଣ କମ୍ ଅଛି, ଲୁଣ ଆଣିଛି, ସବୁ ଜାଣିପାରେ। ଏକ ନମ୍ବର। ଓଃ, ଗୋଟେ ପରଫେକ୍ଟ ନିଦ ଶୋଇକି ମଣିଷ ଉଠିଲା। ଯିବା, ରେଡ଼ି ହେଇଯିବା, ଚାଲନ୍ତୁ। ଏବେ ଆସିଲି, ପହଞ୍ଚିଲି। ଗଞ୍ଜିଟା ଟିକେ ଓଲଟା ପିନ୍ଧି ଦେଇଛି। ଯିବା ଖାଇଦେବା। ଖାଇବା ବଢ଼ା ବଢ଼ି ହେଇସାରିଲାଣି। ଅପେକ୍ଷା ଗୋଟେ ପିଆଜଟା ଆଣିକି ଆ।
ବସି ପଡ଼ିଆ ଖାଇବାକୁ। ଭୋକ ପ୍ରବଳ ଜୋର ହେଲାଣି, 11ଟା ବାଜିଲାଣି ଆସିକି। ଟିକେ ଭୋକ ହବନି? ଗାଧେଇ ପଡ଼ିଲେ ଆସିକି ଶାନ୍ତି ଫ୍ରେଶ୍। ଆମର ଖାଦ୍ୟ ଖାଇବା ପିଇବା ସରିଲା। ସିଏ ଗୋଟେ ବାକୁଲା ଭଳିଆ ବଇଛି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ପଡ଼ିଛି? ଅଲଗା ପ୍ରକାର ନା? ହଉ, ଯିବା ବର୍ତ୍ତମାନ ଶୋଇପଡ଼ିବା, ନିଦ ପ୍ରବଳ ଲାଗିଲାଣି। ଶୋଇଲେ ପୁଣି କାଲି ସକାଳୁ ଉଠିଲେ ଯିବା ମର୍ଣ୍ଣିଂ ୱାକ୍। ଚାଲ, ଗୁଡ୍ ନାଇଟ୍, ଟାଟା। କାଲି ମୋର ସେଇବା ସକାଳୁ ପୁଣି ସନ୍ଧ୍ୟା। ଚାଲ ସାଙ୍ଗମାନେ ଶୋଇବୁ।